ଆଜି ଆମେ ବାରି ବୁଲିବାକୁ ଆସିଛୁ। ବର୍ଷା ହେଇଥିଲା ନା ମାମା? ତୁ ଓଦା ହେଇଥିଲୁ। ଆମ ଗଛ ସବୁ ଭାଙ୍ଗି ଯାଇଛି।
କାଇଁ ବୋଉ, ଇଏ କାଇଁ?
ଆମେ ଆଜି କୋଉଠିକି ଆସିଲେ ମାମା? ଗଛ ପୋତିବାକୁ। ତୁ ଖାଇବୁ ଛୁଇଁ ହେଲେ?
ଏଇଟା ଟିକେ।
କଦଳୀ ହେଇଥିଲା ଆମର, ଖାଇଛୁ ନା?
ହଁ, ବାସ୍, ବଢ଼ିଆ ବାଟ।
କଦଳୀ ଖାଇଛୁ ନା ନାଇଁ? ଆଜି ଛୁଇଁ ପୋତିବା, ଛୁଇଁ ଖାଇବା ହେଲା। ଚାଲ ଦେଖିବା ବାପା।
ସମସ୍ତେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଏଇ ଗଛଟା ବହୁତ ବଡ଼ ଥିଲା ଆମର। ପୁରା ଦେଖନ୍ତୁ, ଅଧାରୁ ଭାଙ୍ଗିଗଲା। ଏଇଟା ବହୁତ ବଡ଼ ଥିଲା, ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ।
ଓ।
ତ ଏଇ ଯେଉଁ ବର୍ଷା ବାତ୍ୟା ହେଲା, ଗଛ ପୁରା ଭାଙ୍ଗିକି ଚୁନା। ତାକୁ ଏବେ ବାପାଙ୍କର ବାପା କାଟୁଛନ୍ତି। ଏନେ ବାପା ବୋଉ ମିଶିକି ସବୁ ପୋତିବୁ। ଆଉ ଏ ଛୋଟ ଛୋଟ ଡାଳ ଗୁରା ସବୁ ପୋତିଦେବୁ। ଆଉ ଏମିତି ଆଉ କ'ଣ କରିବା, ସବୁ ଭାଙ୍ଗି ଯାଇଛି। ପୁଣି ବାତ୍ୟା ହେବାର ଅଛି, କାହିଁକିନା ଏଇଟା ମିଠା ଛୁଇଁଟା ଯେହେତୁ ଟିକେ ପୋତି ଦେଇଥିଲେ କାଳେ ହେଇଯିବ। ବାରି ପୁରା ନଷ୍ଟ ଫଷ୍ଟ ହେଇଯାଇଛି, କିଛି ନାହିଁ ଆଉ। ଏଇଟାରେ ଛୁଇଁ ଟିକେ ଆସିଥିଲା, ଅଛି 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 ଅଛି।
ତୋଳି ଦିଏ ସବୁ ଯାକ।
ଏଇଟା ଅଛି, ଟିକେ ଟିକେ ଛୁଇଁ ଦେଖାଯାଉନଥିବ, ବଟ ଅଛି ଅଛି।
ତୋଳି ଦିଏ, ମାମାକୁ ଦିଟା ଦେ, ଦିଟା ଖାଇଦେବେ ଯା।
1, 2, 3, 4, 5, 6, 7, 8 ଖଣ୍ଡେ ଅଛି ଏଥିରେ। ଆଉ ସମସ୍ତଙ୍କର ଭାଙ୍ଗିକି ପୁରା ଗୁଣ୍ଡ ଗୁଣ୍ଡା ହେଇଯାଇଛି, ପୁରା କୁଟକୁଟା ହେଇଯାଇଛି, ନାହିଁ କିଛି। ସେପ୍ଟା ଗଛ ଟିକେ ଅଛି। ହଁ ବା।
ସେଟା ହୁଙ୍କାଟା ବୁଢା ହୁଙ୍କା ଛିଡ଼ା ହେଇଛ।
ମା,
ନାଇଁ ନାଇଁ, ଷ୍ଟ୍ରବେରୀ ହବ ବାବା।
ରାୟଗଡ଼ାରେ କେତେ ହେଇଥିଲା। ତୁ କ'ଣ କରୁଛୁ ସେଇଠି? ତୁ କ'ଣ କରୁଛୁ? ତୁ ଗଛ ପୋତିବୁ? ଆ ଏଇଠି ପାପା ପାଖରେ ଆ। ପାପା ପାଖକୁ ଆସେ, ଗଛ ପୋତିବା। ଏଠି ଏପଟେ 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 ପାପା ପୋତୁଛନ୍ତି, ଆସେ ଦେଖିବା। ଆ ଦେଖିବୁ, ଆସେ।
ନାଇଁ, ହବନି। ଡବାରେ ଉପରୁ ଉପରୁ ପଳେଇ ଆସୁଛି, ତଳୁ ଆସୁନି।
ହାତ ଲଗେଇଲେ ହବନି। ତୁ ତୋ ଉପରେ ପଡ଼ିଯିବ ମାମା। ପଡ଼ିଲା ପଡ଼ିଲା ପଡ଼ିଲା। ଆରେ ଆରେ ଆରେ, ଆସେ ଆସେ, ପଳେଇ ଆସେ, ପଡ଼ିଯିବ ତୋ ଉପରେ ଗଛ। ତୁ କ'ଣ କରୁଛୁ? ସି ସି କରୁଛୁ ଏଇଠି? ଗଛ ପୋତୁଛୁ? ପଳେଇ ଆସେ, ପଳେଇ ଆସେ, ଯାନି ଯାନି। ଏପଟେ ଇଏ ଖୋଳିବାରେ ବ୍ୟସ୍ତ। ବାପା ଗଛ ହାଣିକି ଆସିଲେ ଏଠି ପୋତା ହବ। ଆଉ ଟିକେ ଖୋଳ। ଖାଇନ କି ଆଜି?
ସେଇଟା ଆଣ, ସେଇଟା ଆଣ।
ତୁ ପଳେଇ ଆସେ, ସିଆଡ଼ୁ କୁଆଡ଼େ ଯାଇଛୁ ଏକା?
ପଳେଇଗଲା ସେ।
ଆସେ, ବାହାରକୁ ଯା, ହମା ଅଛି ନେଇଯିବ।
ପାତି ହେଇଯିବ।
ଦେଖ, ମୋ ହାତ ଦେଖ।
ଏଇଟା ଛୁଇଁ ହେଇଥିଲା, ମୁଁ ଜାଣିନି।
ଏଟା ଗଛ ହେଇଯିବ ନାଇଁ ବର୍ଷା ହେଲେ।
ହଁ,
ହେଇ,
ତାଙ୍କର ବଡ଼ ଛୁଇଁ, ଆମର ଭଳିଆ।
କଣ ଏଇଟା ମୁଁ କାଠି ଆଣିଛି, ଏଇଟା ନନା ହାଟୁ। ଏଇଟା ପଚିଆ କେତେ ଆଣିଲି, ପଚିଆ ପଚିଆ। ଏଇଟା ତ କହିଲା 12 ମାସ ବୋଲି, ସେ ଯାହା ହଉ ଛାଡ଼ ହେଲା ତାକୁ।
ହୁଁ
ତୁ ପୋତିବୁ ଗଛ?
ଏଇଟା 12 ମାସ ଆଣିଛି, କେତେ ଖାଇକି ତା ମୂଳ ଖାଇଲା। ଆଉ ଏଇଟା ତାଙ୍କର କ'ଣ ଛୋଟ ସିଂହର, ଏଇଟା
ସେଟା ସାଇଡ୍ କରିଦଉନୁ।
ହୁଁ, ସେଟା କେଡ଼େ କେଡ଼େ ଛୁଇଁ ହେଇଥିଲା, ତୋଳିଦେଲ।
ଛୋଟ ସିଂହର, ଛୋଟ। ଆଉ ଏଇଟା ତ ପାହାର ଅଛି ସବୁ, ଏ ସବୁ ପାହାର।
ଅପାର ଅଛି ଛୁଇଁର, ଭଲ ଛୁଇଁ, ମିଠା ଛୁଇଁ।
ଏଇଟା ଅପାର ଏଠି ହେଲା, ଏଠି ଉଠି ହେଲାଣି, ପଡ଼ିଗଲା ଗଛ ଏଠି।
ହଁ, କଣ ହେଲା?
ଏଇଟା ତୁମେ ବି ହଉଛ ଧରୁନ ତାକୁ, ଆସିଗଲା ହଉଛୁ ପାଖକୁ।
କଣ ହେଲା? ତମରି ବାଗ।
ଆସେରି ଆସେରି, ବାପା କାଖେଇ ପାରିବେନି।
ମଶାରେ ଖାଉଛି ତାକୁ, ମଶାରେ ଖାଉଛି।
ହେଲା।
ନାଇଁ ନାଇଁ, ପଡ଼ିଯିବ। ଏଇଠିକି ନା।
ମୁଁ ଲଗାଉଥିଲି ସେଟା ହେଇଛି ସବୁ।
କିଛି ହଉନି ତ ଏଠି ଆଉ ପାଳଙ୍ଗ ଲଗେଇଲେ।
କିଛି ଲଗା ହେଇନି, କୋଉଦିନ କୋଉଥିରେ ପାଣି ଟିକେ ଦେଇକି ଆଣିବି।
ଲଙ୍କା ହୁଁ
କିଛି ଲଗା ହେଇନି, କୋଉଥିରେ ପାଣି ଟିକେ, ପାଣି ଦେଇକି ଆଣି ଦେଇକି ଖାଲି ଲଗା ହଉନି, ଏଇଟା ହଉନି।
ଯା ପାପା ପାଖକୁ ଯା।
ଏଇ ଶିମ୍ବ ଗୋଟେ ଗଛ, ଏଇ କାଣ୍ଡ ସମାନ ହେଲା। କେଡ଼େ ବର୍ଷା ହେଲା, କାଣ୍ଡ ସମାନ ହେଲା। କେଡ଼େ ଦେଖ, କାଣ୍ଡ ଖାଲି ଅନେଇ ବଇଛି, କାଣ୍ଡ ଖାଲି ଅନେଇ ବଇଛି, କେମିତି ପାଣି ହବ ଭାବିଲୁ।
ହୁଁ,
କେତେ କାଣ୍ଡ ହେଲାଣି ଏଠି, କାଣ୍ଡ ହେଇଗଲା ସବୁ।
ହୁଁ, ମୁଁ କାଦୁଆ ହାତ ବା।
ଏରା ସମାନି କାଉଁରିଆ ହବ।
ହେ, ତାକୁ ଦେଖାରେ କେମିତି ହେଲାଣି ସେ। କାଖ ହବ ବୋଲି।
ବାପା ଗନ୍ଧିଆ ହାତ, ଗନ୍ଧିଆ, ମାଟି ଲାଗିଛି, ମାଟି ଲାଗିଛି, ରହ।
ର ର। ଇ ଇ ବୁବୁରି। ହୁଁ, ନା ନା ନା।
ଆ ମୁଁ ନେବି, ଆ ମୁଁ କାଖେଇ ଦେବି।
ଗଛଟା ଗୋଟେ ଗଛ ଭଳିଆ ହେଇଗଲା ମୂଳ, ଆଉ ଖାଇଯାଉଛି ପୋକ ତ, ଆଉ ସବୁ ଗୁରା ଖାଇଯାଇଛି ଆଉ।
ହୁଁ,